ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ସେ ବିଷ୍ଣୁ ଅବତାର ନେଲେ ନରସିଂହର ରୂପ ଭଲେ। ଚତୁର୍ଥ ଅବତାରେ ସିଏ ନୃସିଂହ ରୂପକୁ ବୋଲାଏ। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ସ୍ତମ୍ଭରୁ ବାହାରେ ସହସି। ଅଧେ ନର ତ ଅଧେ ସିଂହ ନାମ ଯେ ହୋଇଲା ନୃସିଂହ। ହିରଣ୍ୟକଶିପୁ ନାମେଣ ଅସୁର ଥିଲା ଏକ ପୁଣ। ତାହାର ପୁତ୍ର ଏକ ଥିଲା ପ୍ରହ୍ଲାଦ ଯେ ବୋଲାଇଲା। ଅସୁର ପୁତ୍ରକୁ କୁହଇ ଶିବ ନାମକୁ ଭଜ ତୁହି। ବିଦ୍ୟା ନିମନ୍ତେ ସେ ଅସୁର ପୁତ୍ର ପେଶିଲା ଗୁରୁ ଗୃହ। ବ୍ରହ୍ମା ଯେ ବିଷ୍ଣୁ ମହେଶ୍ୱର ବିଦ୍ୟାରମ୍ଭେ ଗୁରୁବର। ଗୁରୁ ବୁଝାନ୍ତି ପ୍ରହ୍ଲାଦ ବିଷ୍ଣୁଙ୍କୁ ସର୍ବମାନ ହେଦ। ଏ ସୃଷ୍ଟି ବିଷ୍ଣୁ ଭିଆଇଲେ ବ୍ରହ୍ମା ଶିବଙ୍କୁ ସେ ରଚିଲେ। ବ୍ରହ୍ମା ଶିବ ତ ତାଙ୍କ ରୂପ ସଭିଙ୍କୁ କର ତୁ ଯେ ଜପ। ଶିଷ୍ୟ ବୁଝିଲା ଗୁରୁବାଣୀ ଚିନ୍ତିଲା ଶ୍ରୀହରିଙ୍କୁ ପୁଣି। ହରିଙ୍କ ଛଡ଼ା ଗତି ନାହିଁ ବ୍ରହ୍ମା ବିଷ୍ଣୁ ତ ଛନ୍ତି ତହିଁ। ହରିଙ୍କି ଜପିଲେ ଯେ ହଦ ଦୂର ହୋଇବ ସେ ପ୍ରମାଦ। ସେଦିନୁ ମୁଖେ ହରି ଜପେ ବିପଦ ଦୂର ହେବ ଆପେ। ଅସୁର ଖବର ପାଇଲା ପୁତ୍ରକୁ ବହୁତ କହିଲା। ଶିବଙ୍କୁ ଜପ ପୁତ୍ର ତୁହି ଆମରି କର୍ତ୍ତା ଶିବ ତହିଁ। ତଥାପି ପୁତ୍ର ଜପେ ହରି ପିତାଙ୍କ କଥା ସେ ନ ବାରି। ଅସୁର ବହୁତ ରାଗିଲା ପୁତ୍ରକୁ ମାଡ଼ ମରାଇଲା। ତଥାପି ପୁତ୍ର ହରି ଜପେ ପିତାର ନ ଶୁଣିବ ହପେ। ଅସୁର ପ୍ରଚଣ୍ଡ ରାଗିଲା ସୈନ୍ୟ ସାମନ୍ତେ ଆଜ୍ଞା ଦେଲା। ପ୍ରହ୍ଲାଦକୁ ଦିଅ ମାରି ଜପୁଛି ମୋହର ବଇରୀ। ସୈନ୍ୟ ସାମନ୍ତ ଚଳିଗଲେ ପୁତ୍ରକୁ କଚାଡ଼ି ମାରିଲେ। ପର୍ବତ ଶିଖରୁ ପକାନ୍ତି ହସ୍ତୀ ଶୁଣ୍ଡରେ କଚାଡ଼ନ୍ତି। ସମୁଦ୍ରେ ବୁଡ଼ାନ୍ତି ଯେ ନେଇ ପୁତ୍ର ଯେ ନ ମରଇ ତହିଁ। ପୁତ୍ର ଭଜଇ ହରି ହରି କିଏ ବା ତାକୁ ପାରେ ମାରି। ହିରଣ୍ୟ ଡାକିଲା ଭଉଣୀ ହୋଲିକା ତାର ନାମ ଜାଣି। ବର ସେ ପାଇଛି ହୋଲିକା ଅଗ୍ନିରେ ନ ପୋଡ଼ିବ ଏକା। ପ୍ରହ୍ଲାଦକୁ କୋଳେ ନେଲା ଅଗ୍ନି ସଂଯୋଗ ସେ କରିଲା। ଚକ୍ଷୁ ମୁଦ୍ରିତ ପ୍ରହ୍ଲାଦ ସ୍ମରିଲା ବିଷ୍ଣୁକୁ ଯେ ହେଦ। ଅଗ୍ନିର ଭୀଷଣ ରୂପରେ ହୋଲିକା ଜଳିଲା ଯେବାରେ। ପୁତ୍ର ଯେ ଅକ୍ଷତ ରହିଲା ହରି ତ ତାକୁ ବଞ୍ଚାଇଲା। ଅସୁର କ୍ରୋଧ ବଢ଼ିଗଲା ପୁତ୍ରକୁ ମାରିବି ବୋଇଲା। ହସ୍ତରେ ଖଡ଼୍ଗ ସିଏ ଆଣି ପୁତ୍ରକୁ ପକାଇବ ହାଣି। ଡାକ ଯେ ହରିକୁ ପରତେ କିପରି ବଞ୍ଚାଇବ ତୋତେ। କେଉଁଠି ତୋର ଅଛି ହରି ଦେଖିବା ଆସିବ କିପରି। ଏଥି ଉତ୍ତାରୁ ପ୍ରହ୍ଲାଦ ସମ୍ମୁଖେ ଦେଖିଲା ସେ ସ୍ତମ୍ଭ। ବୋଇଲା ସ୍ତମ୍ଭର ଭିତରେ ହରି ଅଛନ୍ତି ଶୁଣବାରେ। କ୍ରୋଧରେ ଖଡ଼୍ଗ ଉଠେଇଲା ଅସୁର ସ୍ତମ୍ଭକୁ ଭାଙ୍ଗିଲା। ସ୍ତମ୍ଭ ଭିତରୁ ସେ ବାହାର ଅଧେ ସିଂହ ତ ଅଧେ ନର। ଦେଖିକି ଅସୁର ଚକିତ ଖଡ଼୍ଗରେ ହାଣିଲା ତ୍ୱରିତ। ସେ ବିଷ୍ଣୁ ନୃସିଂହ ରୂପରେ ସ୍ତମ୍ଭରୁ ହୁଅନ୍ତେ ବାହାରେ। ଅସୁର ଧରିଲେ କୋଳରେ ନଖରେ ହୃଦକୁ ବିଦାରେ। ଭୀଷଣ ରୂପେ ନରସିଂହ ଅସୁର ରକ୍ତ କଲେ କ୍ଷେପ। ମରିଲା ହିରଣ୍ୟ ଅସୁର ସଭିଏଁ ଦେଖିଲେ ଯେ ନର। ନୃସିଂହଙ୍କର ରୂପ ଦେଖି ଭୟରେ କମ୍ପିଲେ ପରଖି। ପ୍ରହ୍ଲାଦ ଯେ ସ୍ତୁତି କଲେ ନୃସିଂହ କୋପ କମେ ଭଲେ। କୋଳରେ ଧରି ପ୍ରହ୍ଲାଦ ତାହାକୁ ଦେଲେ ଆଶୀର୍ବାଦ। ବିଶ୍ୱରୂପ ଯେ ଦେଖାଇଲେ ସମସ୍ତେ ହରିଙ୍କୁ ଭଜିଲେ। ସେଦିନ ଚତୁର୍ଦ୍ଦଶୀ ଥିଲା ବୈଶାଖ ଶୁକ୍ଳ ପକ୍ଷ ଭଲା। ନୃସିଂହ ଜନ୍ମରେ ପ୍ରସିଦ୍ଧ ସେଦିନୁ ହୋଇଲା ଯେ ସିଦ୍ଧ। ସିଏ ତ ବିଷ୍ଣୁ ଅବତାର ସ୍ତମ୍ଭରୁ ହୋଇଲେ ବାହାର। ନମଇ ଚରଣେ ତାଙ୍କର ବିଶ୍ୱଜନଙ୍କୁ ରକ୍ଷା କର। ଯେ ଜନ ପୂଜଇ ସେଦିନ ନୃସିଂହ ଚତୁର୍ଦ୍ଦଶୀ ପୁଣ। କୋଟି ପାପରୁ ମୁକ୍ତି ପାଏ ବୈକୁଣ୍ଠ ସେହି ସ୍ଥାନ ପାଏ। ମୋହର ଦୋଷ ନ ଧରିବ ମୋତେ ହିଁ କ୍ଷମା ଯେ କରିବ।